ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମାରିଆ ମୋର ମା, ଯୀଶୁଙ୍କ ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା, ଯେମିତି ଆମ୍ଭେମାନେ ତୁମ ପୁତ୍ରଙ୍କର ବାକ୍ୟ, ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିପାରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରୁ, ଲେବିଙ୍କ ଆହ୍ବାନ। ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାକୁ କହିଲେ, "ମୋର ଅନୁସରଣ କର।" ତହୁଁ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ତାଙ୍କର ଅନୁସରଣ କଲେ। ପରେ ଲେବି ନିଜ ଘରେ ଯୀଶୁଙ୍କ ନିମନ୍ତେ ଏକ ବଡ଼ ଭୋଜିର ଆୟୋଜନ କଲେ। ଅନେକ କରଗ୍ରାହୀ ଓ ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ସହ ଭୋଜନରେ ବସିଲେ। କିନ୍ତୁ ଫାରିସୀ ଆଉ ସେମାନଙ୍କ ସମର୍ଥକ ଶାସ୍ତ୍ରୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟରେ ଅଭିଯୋଗ କରି କହିଲେ, "ତୁମ୍ଭେମାନେ କାହିଁକି କରଗ୍ରାହୀ ଏବଂ ପାପୀମାନଙ୍କ ସହିତ ଭୋଜନ ପାନ କର?" ଯୀଶୁ ସେମାନଙ୍କୁ କହିଲେ, "ସୁସ୍ଥ ଲୋକମାନଙ୍କ ପାଇଁ ଚିକିତ୍ସକର ଆବଶ୍ୟକ ହୁଏ ନାହିଁ, ଆବଶ୍ୟକ କେବଳ ଅସୁସ୍ଥମାନଙ୍କ ପାଇଁ। ମୁଁ ଧାର୍ମିକମାନଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ଅନୁତାପ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି।" Praise the Lord. Hallelujah. ଯୀଶୁ ଆମର ତ୍ରାଣକର୍ତ୍ତା ତାଙ୍କର ପରିତ୍ରାଣ କାର୍ଯ୍ୟ ଆରମ୍ଭ କଲା ବେଳକୁ ତାଙ୍କର ଦଳକୁ, ତାଙ୍କର ଟିମ୍କୁ ସେ ରିକ୍ରୁଟ୍ କରିଛନ୍ତି। ସେ ସମୟରେ ଜାଣିଥିବା, ବୁଝିଥିବା, ସମାଜରେ ଉଚ୍ଚ ପଦବୀ ଗୁଡ଼ିକରେ ଥିବା, ପାଠପଢ଼ା ଥିବା ବଡ଼ ବଡ଼ ଲୋକମାନଙ୍କୁ ଖୋଜିକି ସେ ବଡ଼ ବଡ଼ ୟୁନିଭର୍ସିଟି ଗୁଡ଼ିକୁ ଇଆଡ଼େ ସିଆଡ଼େ ସେ ଯାଆନ୍ତି ନାହିଁ। ସମୁଦ୍ର କୂଳକୁ ଗଲେ ସେଇଠୁ ସେ ଡାକିଲେ ପିତର, ଆନ୍ଦ୍ରେୟ, ଯୋହନ, ଜାକବଙ୍କୁ। କର ଆଦାଲୟ, ରେଭେନ୍ୟୁ ଅଫିସକୁ ଯାଇକି ସେଇଠି ଜଣଙ୍କୁ, ଲେବି, ତାଙ୍କର ଆଉ ଗୋଟେ ନାଁ ଆମେ ଜାଣୁଛୁ ମାଥ୍ୟୁ, ପ୍ରଭୁ ଡାକିଲେ। ଆଉ କର ଆଦାୟକାରୀ ମାନେ ବିଦେଶୀ ସରକାରଙ୍କ ପାଇଁ କର ଆଦାୟ କରିବା ଡ୍ୟୁଟି, ସେ ଡ୍ୟୁଟିରେ ଏକା ଲେବି ଥିଲେ। ଲୋକମାନଙ୍କ ଠାରୁ ଯେତିକି ପାରିବ ସେତିକି ସେଠରୁ କିଛି ନା କିଛି ଶତକଡ଼ା ସରକାରଙ୍କ ପାଖରେ ପହଞ୍ଚାଇ ଦେଲେ କାମ ସରିଗଲା। ହେଲେ ଏହି କର ଆଦାୟକାରୀମାନେ ଅନ୍ୟମାନଙ୍କ ପାଖରେ, ଲୋକ ଦୃଷ୍ଟିରେ ସେମାନେ ପାପୀମାନଙ୍କର ଦଳରେ କର ଆଦାୟକାରୀମାନେ ଥିଲେ। ହେଲେ ଯୀଶୁ ତାଙ୍କର ଦଳକୁ ଡାକିବା ଲୋକ ଜଣେ ପାପୀ ଲୋକ, ଲୋକ ଦୃଷ୍ଟିରେ। ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସୁଥିବା ଦେଖିଲେ। ୟେସ୍, ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ପ୍ରତ୍ୟେକ ଥର ଡାକିଲା ବେଳେ ବ୍ୟବହାର କରୁଥିବା ଗୋଟିଏ ପଦ ଅଛି, ଦେଖିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗାଲିଲି ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ। ସମାନ ଯୋହନ ଆଉ ଯାକବଙ୍କୁ ଯୀଶୁ ଦେଖିଲେ, ଲେବିଙ୍କୁ ଯୀଶୁ ଦେଖିଲେ। ଦେଖିଲେ ମାନେ ଈଶ୍ୱର ମନୁଷ୍ୟଙ୍କୁ ଦେଖିଲେ। ବର୍ତ୍ତମାନ କ'ଣ ଦେଖିଲେ? ପିତର, ଆନ୍ଦ୍ରେୟ, ଯୋହନ, ଯାକବ ମାଛ ଧରିବାଟା ଦେଖିଲେ, ଆଉ ଲେବି କର ଆଦାୟ କରିବାଟା ଦେଖିଲେ କି? ମନୁଷ୍ୟ ଦୃଷ୍ଟିରେ ଆମେ ତାହା ହିଁ ଦେଖିବୁ। ତେଣୁକରି ଏକା ଲୋକମାନେ ପରେ କମ୍ପ୍ଲେଣ୍ଟ କଲେ, ଯୀଶୁ ନିଜକୁ ଦାବି କରିଛନ୍ତି ଯେ ସେ ଈଶ୍ୱର, ଈଶ୍ୱରଙ୍କର ପୁତ୍ର, ତାପରେ ଏମିତିକା ଲୋକମାନଙ୍କୁ ଏକା ଡାକିବେ କି? ଆହୁରି, ତୁମ୍ଭେମାନେ କାହିଁକି କରଗ୍ରାହୀ ଆଉ ପାପୀମାନଙ୍କ ସହିତ ଭୋଜନ ପାନ, ମାନେ ସେହି ସହଭାଗିତାରେ ରହୁଛୁ? ମାନେ ଲେବିଙ୍କୁ ଦେଖିବାଟା, ତାପରେ ଲେବି ଦେଇଥିବା ସେହି ଭୋଜିରେ ଅଂଶଗ୍ରହଣ କରିବାରେ ତୀବ୍ର ସମାଲୋଚନା କରୁଛନ୍ତି ସେ ସମୟର ଇହୁଦୀ ସମାଜର ଲିଡରମାନେ, ଫାରସୀମାନେ ଆଉ ଶାସ୍ତ୍ରୀମାନେ। ହେଲେ ଯୀଶୁ କ'ଣ ଦେଖିଲେ? ସେ କର ଆଦାୟକାରୀଙ୍କ ଠାରୁ ବର୍ତ୍ତମାନ ଯାହା କେଉଁ କାମରେ ସେ ବ୍ୟସ୍ତ, ସେ କାମଟାରୁ ଯୀଶୁ ଦେଖୁଛନ୍ତି 10, 20, 30, 40, 50 ବର୍ଷ ପରେ ଏ ଲୋକ ଯେଉଁ ମୁହୂର୍ତ୍ତଟାରୁ ସେ ଆହ୍ୱାନ ମିଳିଲା, ସେ ସମୟଟାରୁ ଏ ପୃଥିବୀରେ ବଞ୍ଚିକି ଥିବା ସମୟ ପର୍ଯ୍ୟନ୍ତ ତାଙ୍କ ଜୀବନୀ କେମିତି ହେବ, ତାହା ହିଁ ଯୀଶୁ ଦେଖିଲେ। ମାଛ ଧରିବାଟା ଦେଖିବାଟାରୁ, କର ଆଦାୟ କରିବା ଦେଖିବାଠାରୁ ଯେମିତି ଏଇ ପ୍ରେରିତମାନେ ଜୁଦାସକୁ ଛାଡ଼ିଦେଲେ, ଏ ପ୍ରେରିତମାନେ ଯେମିତି ସଦା ପ୍ରଭୁଙ୍କ ପାଇଁ ପୁରାପୁରି ସେମାନଙ୍କ ଜୀବନୀ ଦେବେ, ଏହା ହିଁ ଯୀଶୁ ଦେଖିଲେ। ମାନେ ବର୍ତ୍ତମାନ ଜଣେ ମନୁଷ୍ୟ କେଉଁ ପ୍ରକାର ବର୍ତ୍ତମାନ ଅଛି ବା ଲୋକମାନେ ତାଙ୍କ ବିଷୟରେ କ'ଣ କହନ୍ତି, ତାଠାରୁ ଭବିଷ୍ୟତରେ ଏ ଲୋକ ଯୀଶୁଙ୍କ ପାଇଁ କ'ଣ କରିପାରିବେ, ତାହା ହିଁ ଯୀଶୁ ଦେଖୁଛନ୍ତି। ପ୍ରାଚୀନ ମଣ୍ଡଳୀର ସେ ଆତଙ୍କବାଦୀ ସାଉଳ ଆମେ ସମସ୍ତେ ଜାଣୁଛୁ। ଡମାସ୍କସରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ବାନ୍ଧି କରି ଜେଲରେ ଭର୍ତ୍ତି କରିବା ପାଇଁ ଯାଉଥିବା ସେହି ମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ ଏତେ ରାଗରେ ଯାଉଥିବା ସାଉଳକୁ ଦେଖିବାଠାରୁ ଯୀଶୁ ଦେଖିଲେ ପାଉଳଙ୍କୁ ପୁରାପୁରି 100% ତାଙ୍କ ଜୀବନୀ ସଦା ପ୍ରଭୁଙ୍କୁ ଦେବା ପାଇଁ, ରୋମୀୟ ସମ୍ରାଟଙ୍କ ସାମ୍ନାରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, 100% ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ, କ୍ରୁଶରେ ତାଙ୍କ ଜୀବନୀ ବିସର୍ଜନ କରିବା ପାଇଁ ଥିବା ସାଧୁ ପାଉଳଙ୍କୁ ଆକା ଯୀଶୁ ଦେଖୁଛନ୍ତି। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ କ'ଣ ହେଉଛୁ, କେଉଁଠି ଆମେ ଅଛୁ, ଆମର ପାପମୟ ଅବସ୍ଥା, ଏହାଠାରୁ ଯୀଶୁ ଦେଖୁଛନ୍ତି ଆମ ତରଫରୁ, ହଁ ପ୍ରଭୁ, ମୁଁ ତ ରେଡ଼ି ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ। ତାପରେ ଆମ ଜୀବନୀ ଆସନ୍ତା ମାସରେ, ଆସନ୍ତା ବର୍ଷରେ, 10 ବର୍ଷ ପରେ, 20 ବର୍ଷ ପରେ କ'ଣ ହେବ, ଏହା ହିଁ ଯୀଶୁ ଦେଖୁଛନ୍ତି। ତେଣୁ ସେ ପ୍ରଭୁଙ୍କୁ ହଁ ବୋଲି କହିବା ପାଇଁ ଆପଣମାନେ, ମୁଁ, ଆମେ ରେଡ଼ି? ଆମେ ରେଡ଼ି କି? ଆମେ ପ୍ରସ୍ତୁତ କି? ଏହା ହିଁ ପ୍ରଶ୍ନ।
ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସୁଥିବା ଦେଖି ତାକୁ କହିଲେ, ମୋର ଅନୁସରଣ କର। ଲମ୍ବା ଚଉଡ଼ା ଭାଷଣ ନାହିଁ। ଏପଟେ ମୋ ପାଖକୁ ଆସିଲେ ଏଇଟା ମିଳିବ, ସେଇଟା ମିଳିବ, ସେମିତି କିଛି ନାହିଁ। ସ୍ପଷ୍ଟ ଭାବରେ ମନେ ରଖନ୍ତୁ, ଯୀଶୁ ଡାକୁଥିବା କୌଣସି ବ୍ୟକ୍ତିଙ୍କୁ ଯୀଶୁ ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ଏଇଟା ଦେବି, ସେଇଟା ଦେବି ବୋଲି କହିକି ଯୀଶୁ ଡାକି ନାହାନ୍ତି। ୟେସ୍, ଭଲରେ ମନେ ରଖନ୍ତୁ। ଏଗୁଡ଼ିକ ଜାଣୁଥିବା ଲୋକମାନେ କେବେ ହେଲେ ଯେକୌଣସି ଖ୍ରୀଷ୍ଟିଆନ ଲୋକ ଆଉ ଜଣଙ୍କୁ ଆମର ଧର୍ମକୁ ମିଶିଲେ ଆମେ ତୁମ୍ଭମାନଙ୍କୁ ଏଇଟା ଦେବି, ସେଇଟା ଦେବି ବୋଲି କୌଣସି ଖ୍ରୀଷ୍ଟିଆନ ଲୋକ ଡାକିବେ ନାହିଁ। ସ୍ପଷ୍ଟ ଭାବରେ କହିଦେଉଛି। କାହିଁକି ଆଜିକାଲି ଚାଲିଛି ତ ସମାଜରେ 500 ଟଙ୍କା ଆଉ 2 ବସ୍ତା ଚାଉଳରେ ଲୋକମାନେ ଖ୍ରୀଷ୍ଟିଆନ ହେବ ବୋଲି। ରଙ୍ଗ ନମ୍ବର, ରଙ୍ଗ ନମ୍ବର। କୌଣସି ବ୍ୟକ୍ତିଙ୍କୁ ପ୍ରଭୁ ଡାକି ନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଡାକିବେ ବି ନାହିଁ। କାହିଁକି? ସଦା ପ୍ରଭୁ ବ୍ୟକ୍ତିମାନଙ୍କୁ ଡାକିବେ। ଆଉ ଯେଉଁ ବ୍ୟକ୍ତିମାନେ ତା ପାଇଁ ହୃଦୟ ଅନ୍ତରରୁ ମୋତେ ପ୍ରଭୁ ଡାକୁଛନ୍ତି ହଁ ବୋଲି କହୁଛନ୍ତି, କହିବେ, ସେଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ତାହା ହିଁ ଏଠି ହେଲା। ଆଉ ମୋର ଅନୁସରଣ କର। ଲମ୍ବା ଚଉଡ଼ା ଗୋଟେ ଭାଷଣ ନାହିଁ। ମୋର, ଫଲୋ ମି, ଫଲୋ ମି। ତାପରେ କ'ଣ ହେଲା? ଆଉ କିଏ ଡାକିଲେ? ଯୀଶୁ। ରହିବା ପାଇଁ ଗୋଟେ ଯାହା ନଥିବା ଯୀଶୁ। ୟେସ୍, ରହିବା ପାଇଁ ଗୋଟେ ଘର ଅଛି କି? ବୟସ ତାଙ୍କର 33, 30ରୁ ଉପରେ। ଇହୁଦୀ ଧର୍ମରେ ସେତେବେଳକୁ ସବୁ ପ୍ରତ୍ୟେକ ଇହୁଦୀ ପୁରୁଷମାନଙ୍କର ବିବାହ ହେବାର ଅଛି, ନହେଲେ କିଛି ନା କିଛି ରଙ୍ଗ ଅଛି ବୋଲି ଭାବୁଥିବା ସମାଜରେ ଥିବା ଯୀଶୁ। ହେଲେ ଏଇ ଯୀଶୁଙ୍କ ପଛରେ ଯାଇକି ଆମକୁ କ'ଣ ମିଳିବ? ନିଶ୍ଚୟ ଲୋକମାନେ ଭାବୁଥିବେ, ବେକାର ନାଜରତୀୟ ଯୀଶୁ ଆଉ 12 ଜଣ ଯୁବକମାନେ ବୁଲୁଛନ୍ତି ଆଜି ଏ ଗାଁରେ, ସେ ଗାଁରେ। ଏଗୁଡ଼ିକ ସବୁ ଯାହା ସବୁ ଶୁଣି ଆସୁଥିବା ଆଉ ଯେଉଁ ପ୍ରକାରର ଧର୍ମ ଥିଲା, ଧର୍ମ ଅବସ୍ଥା ଥିଲା, ଗୋଟେ ବାରମ୍ବାର ତା ବିରୁଦ୍ଧରେ ପ୍ରଚାର କରିଥିବା ଯୀଶୁ, ସେ ଯୀଶୁ ଡାକିଲେ, ମୋର ଅନୁସରଣ କର। ୟେସ୍, ତ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କର ଅନୁସରଣ କଲେ। ଶୁଣନ୍ତୁ, ଲେବି ମାଥ୍ୟୁ ଯୀଶୁଙ୍କୁ ଅନୁସରଣ କରିବା ଯୋଗୁଁ ସେ ସର୍ବସ୍ୱ ତ୍ୟାଗ କଲେ, ତାକୁ କ୍ଷତି ହେଲା। ୟେସ୍, ଭଲରେ ଶୁଣନ୍ତୁ, ବୁଝନ୍ତୁ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ କୌଣସି ବ୍ୟକ୍ତି ଯୀଶୁଙ୍କ ପଛରେ ଯାଉନାହାନ୍ତି। ଆମେ ଯେଉଁମାନେ ଖ୍ରୀଷ୍ଟିଆନ ଭଳି ଆମେ କହୁଛୁ, ଯୀଶୁଙ୍କ ପଛରେ ଆମେ ଯାଉଛୁ ଅନନ୍ତ ଜୀବନ ପାଇଁ। ଆଉ ଅନନ୍ତ ଜୀବନ କୌଣସି ଅନ୍ୟ ବ୍ୟକ୍ତିମାନେ ଦେଇପାରିବା ନାହିଁ। ତେଣୁ ଯେଉଁମାନେ ସେ କନଭିକ୍ସନ୍ ପାଉଛନ୍ତି, ସେମାନେ ଯୀଶୁଙ୍କୁ ପଛରେ ଯାଉଛନ୍ତି। ତ ସେ ଉଠିଲେ। ଉଠିବା ଦରକାର। ଯେଉଁ ଅବସ୍ଥାରେ ଆମେ ଅଛୁ, ସେ ଅବସ୍ଥାରେ ରହିଲେ ହେବ ନାହିଁ। ଯେଉଁ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କଲେ, ଯୀଶୁଙ୍କୁ ଅନୁସରଣ କଲେ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଧନ୍ୟବାଦ ଯୀଶୁ। ଲେବି ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା। ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ ତା ବଡ଼ କଥା ନୁହେଁ ପ୍ରଭୁ। ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ପ୍ରଭୁ ଆମକୁ, ମୋତେ ପ୍ରଭୁ ତୁମେ ଡାକୁଛ। ପ୍ରଭୁ, ମୁଁ ତ ରେଡ଼ି। ପ୍ରଭୁ, ବର୍ତ୍ତମାନ ତୁମର ଏ ବାକ୍ୟ ଶୁଣିଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ, ତୁମ ପାଇଁ ମରିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା